ଠକେଇ ଟଙ୍କା ପରିଶୋଧ କରିସାରିଥିବା ବେଳେ ଋଣ ଟଙ୍କା ପରିଶୋଧ ପାଇଁ ବ୍ୟାଙ୍କ ପକ୍ଷରୁ ଶ୍ରୀ ପୃଷ୍ଟିଙ୍କୁ ବାରମ୍ବାର ନୋଟିସ କରାଯାଉଥିବାରୁ ସେ ମାନସିକ ଅଶାନ୍ତି ମଧ୍ୟରେ ରହି ଆସୁଥିଲେ। ଶେଷରେ ବ୍ୟାଙ୍କ ମ୍ୟାନେଜରଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା ଶ୍ରୀ ପୃଷ୍ଟି ଆରବିଆଇଙ୍କ ଦ୍ୱାରସ୍ଥ ହୋଇ ଆରବିଆଇଙ୍କ ସହଯୋଗ ଓ ପରାମର୍ଶ କ୍ରମେ ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଠକେଇରେ ସମ୍ପୃକ୍ତ ଡିସିବି ବ୍ୟାଙ୍କର ପୂର୍ବତନ କର୍ମଚାରୀ ତଥା ବ୍ୟାଙ୍କ ପରିଚାଳକ ଶୁଭ୍ରାଂଶୁ ଶେଖର ସ୍ୱାଇଁଙ୍କୁ ବାଲିଗୁଡାସ୍ଥିତ ବନ୍ଧନ ବ୍ୟାଙ୍କରୁ କାର୍ଯ୍ୟରତ ଥିବା ସମୟରେ ଗିରଫ କରିଛି ନୟାଗଡ଼ ଟାଉନ ଥାନା ପୋଲିସ। ଦେଖିବାକୁ ବାକି ରହିଲା, ଡିସିବି ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକ ଜାଲ ରସିଦ ଦେଇ ଋଣ ଗ୍ରହୀତା ଶୁଭ୍ରାଂଶୁ ଶେଖର ପୃଷ୍ଟିଙ୍କ ଠାରୁ ଠକି ନେଇଥିବା ଟଙ୍କା କେବେ ଫେରସ୍ତ ମିଳୁଛି।
ଶୁଭ୍ରାଂଶୁ ଶେଖର ପୃଷ୍ଟି।
ଆଉ ଥରେ।
ହେଇଛି ଅସୁବିଧା?
ଆଜ୍ଞା, ଆପଣ ନମସ୍କାର। ମୋର 2022 ମସିହାରେ ଗୋଟେ କେସ୍ ହେଇଥିଲା। ମୁଁ ଗୋଟେ 60 ଲକ୍ଷ ଲୋନ୍ କରିଥିଲି। 30 ଲକ୍ଷ ପେମେଣ୍ଟ ମୁଁ ବ୍ୟାଙ୍କକୁ ଦେଇଥିଲି। ଅଥଚ ବ୍ୟାଙ୍କର ମ୍ୟାନେଜର 30 ଲକ୍ଷ ଟଙ୍କା ହଡ଼ପ କରି ମୋତେ ଡୁପ୍ଲିକେଟ୍ ରିସିପ୍ଟ ଦେଇଛି, ଡୁପ୍ଲିକେଟ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ଏସବୁ ଦେବା ଭିତରେ ମୁଁ ଜାଣିଯିବାରୁ, ମୁଁ ଜାଣିବାରେ ପେମେଣ୍ଟ ହେଇଯାଇଛି। କିନ୍ତୁ 2 ବର୍ଷ ପରେ ବ୍ୟାଙ୍କ ବାଲା ଆସି ମୋ ପାଖକୁ ଆସି ପେମେଣ୍ଟ କଲେ। ମୁଁ ତାଙ୍କର ସବୁ ରିପୋର୍ଟ ଦେଖେଇଲି, payment report, payment slip, statement ସବୁ ଦେଖେଇଲା ଭିତରେ ସେ କହିଲେ, ଏଇଟା ଆମେ କହିପାରିବୁନି, ଆପଣଙ୍କ ଆକାଉଣ୍ଟକୁ, ଆମ ଆକାଉଣ୍ଟକୁ ପେମେଣ୍ଟ ଆସିନାହିଁ। ତାପରେ ମୁଁ ବାଧ୍ୟ ହେଇକି ମାନେ ଏଇ ଯାଇକି ଗୋଟେ କେସ୍ କରିଥିଲି। କେସ୍ ହେବା ଭିତରେ ସିଏ ବହୁତ ଦିନ ହେଲା। ତାପରେ ସେ ଯାଇକି ହାଇକୋର୍ଟରେ ଆପ୍ଲାଏ କରିଥିଲା ଇଏ ବେଲ୍ ପାଇଁ। ବେଲ୍ ହିମାଂଶୁ ଶେଖର ସ୍ୱାଇଁ, ଡିସି ବ୍ୟାଙ୍କର ପୂର୍ବତନ ମ୍ୟାନେଜର ଯେତେବେଳେ ଥିଲେ ସିଏ। ତାପରେ କେସ୍, ତାପରେ ଏବେ ରିସେଣ୍ଟ 2 ମାସ ତଳେ ତାଙ୍କର ବେଲ୍ କ୍ୟାନସଲ୍ ହେଇଗଲା। ତାପରେ ବର୍ତ୍ତମାନ ନୟାଗଡ଼ ପୋଲିସ ଆମର ଯିଏ ସବୁ ଅଛନ୍ତି, ସେମାନେ ବର୍ତ୍ତମାନ ତାକୁ ଆରେଷ୍ଟ କରିଛନ୍ତି।
ତ ଏଇ ଯେଉଁ ତମେ ଯାଇଥିଲ, ଅଭିଯୋଗ କରିଥିଲ, ଆରବିଆଇ କି ଯାଇଥିଲ, ସବୁଆଡ଼େ ଅଭିଯୋଗ କରିଥିଲ, କ'ଣ ହେଇଛି ତମର ନିଷ୍ପତ୍ତି କ'ଣ ଆସିଛି ତମ ସପୋର୍ଟ?
ଆଜ୍ଞା, ଆରବିଆଇ ମୁଁ କେସ୍ କରିଥିଲି। ଆରବିଆଇ ବାଲା, ଆରବିଆଇର ଗଭର୍ଣ୍ଣର ଆମର ଯିଏ ଅମ୍ବୁଡସମ୍ୟାନ୍, ସେ ମୋତେ ଡକେଇଥିଲେ। ଡକେଇଲା ପରେ ମୁଁ ଡକୁମେଣ୍ଟ ସବୁ ମୋର ସୁବିଧାକୁ ସବୁ କରିଥିଲି। ବ୍ୟାଙ୍କକୁ ବି ଡକେଇଥିଲେ। ବ୍ୟାଙ୍କ କିନ୍ତୁ ଆସି ରିଜର୍ଭ ବ୍ୟାଙ୍କ ଆରବିଆଇକୁ ଆସିଲା ନାହିଁ। ନ ଆସିକି ଭିସି କଲେ ରହିଲେ। ରହିଲା ପରେ ତାପରେ ଯେତେ ଆଉ ଥରେ ଆଉ ଗୋଟେ ଦିନ ଟାଇମ୍ ଦେଲେ, ଆଉ ଗୋଟେ ଦିନ ଟାଇମ୍ରେ ବି ସେ ଆସିଲେ ନାହିଁ। ତାପରେ ବ୍ୟାଙ୍କ ବାଲା ମୋର ଆରବିଆଇ ମୋ ସପକ୍ଷରେ ଅର୍ଡ଼ର ଦେଲେ। କହିଲେ, ତୁମେ ଗୋଟେ କାମ କର, ବ୍ୟାଙ୍କକୁ ଅର୍ଡ଼ର କହିଲେ ଯେ ତୁମେ ତାର 30 ଲକ୍ଷ ଟଙ୍କା ସେ ପେମେଣ୍ଟ ଦେବାଟା ଦେଇଛି। ଯେହେତୁ ବ୍ୟାଙ୍କର ଏମ୍ପ୍ଲୟି ହେଉଛନ୍ତି ମ୍ୟାନେଜର, ତେଣୁ ମ୍ୟାନେଜର ଯଦି ଫ୍ରଡ଼୍ କରୁଛି, ଏଇଟା ବ୍ୟାଙ୍କ ଫ୍ରଡ଼୍ କଲା ସମାନ। ତେଣୁକରି ବର୍ତ୍ତମାନ ଆପଣ 30 ଲକ୍ଷ ଟଙ୍କା ଆକାଉଣ୍ଟ କାଟନ୍ତୁ, ଲକ୍ଷେ ଟଙ୍କା, 1 ଲକ୍ଷ ଟଙ୍କା ତାକୁ ମେଣ୍ଟାଲି ଆଗୁନି ଦିଅନ୍ତୁ। ତାପରେ ସିଏ କିଛି ଦିନ ଟାଇମ୍ ମାଗିଥିଲେ। ତାପରେ କିଛି ଦିନ ପରେ ଫେରେ ସିଏ ଯେହେତୁ ଏଇଟା ଆମର ଓଡ଼ିଶାର ରିଜର୍ଭ ବ୍ୟାଙ୍କ ହେଉଛି ଆମର ଓଡ଼ିଶା ହେଡ଼୍, ଆମର ଇଣ୍ଡିଆର, ଭାରତର ସବୁଠୁ ତାଙ୍କର ହେଡ଼୍ ହେଲା ବମ୍ବେ ରିଜର୍ଭ ବ୍ୟାଙ୍କ, ଯେଉଁଟାକି ଅପିଲେଟରେ। ସିଏ ବର୍ତ୍ତମାନ ଅପିଲେଟରେ ଯାଇଛନ୍ତି। ସିଏ ବର୍ତ୍ତମାନ ସୁଦ୍ଧା ବି କହୁଛନ୍ତି, କହୁନାହାନ୍ତି ଆମେ ନେଇନାହୁଁ। ସିଏ କହୁଛନ୍ତି, ବର୍ତ୍ତମାନ ଆମକୁ କିଛି ଟାଇମ୍ ଦିଆଯାଉ, ଆମେ ବର୍ତ୍ତମାନ ତଦନ୍ତ କରୁଛୁ, ତଦନ୍ତ କଲା ପରେ ଆମେ ଯାହା କହିବା।
ତ କ'ଣ ଦାବି କ'ଣ କରିବେ ବର୍ତ୍ତମାନ? ସେ ତ ଗିରଫ ହେଲା, ତ ଆପଣ ସେତିକି ସନ୍ତୁଷ୍ଟ କି?
ମୁଁ ନାଇଁ ଆଜ୍ଞା, ମୋର ପଇସାଟି ଆଜ୍ଞା କେମିତି, ମୁଁ ଯେହେତୁ 30 ଲକ୍ଷ ଦେଇଛି, ମୋ 30 ଲକ୍ଷ କେମିତି ଯଦି ମୋ ଆକାଉଣ୍ଟ କଟିଯାଏ, ତେବେ ମୁଁ ବହୁତ ଖୁସି ହେବି।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।